କଳାହାଣ୍ଡି ଜିଲ୍ଲାରେ ଦାଦନ ଶ୍ରମିକଙ୍କ ଶବ ଫେରିବା ଘଟଣା ଥମିବାର ନାଁ ନେଉନଥିବା ବେଳେ ପୁଣି ଜଣେ ଦାଦନ ଶ୍ରମିକଙ୍କର ମୃତ ଶବ ଗାଁକୁ ଫେରିଛି। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଟେମରା ଗ୍ରାମର କୁଶଧର ସତନାମୀ ପଡ଼ୋଶୀ ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ଆଚିତାପୁରମରେ ଥିବା ଏକ ଠିକା ସଂସ୍ଥାରେ 2 ବର୍ଷ ହେବ ମେକାନିକ ଭାବେ କାମ କରୁଥିଲେ। ଗତ ମଙ୍ଗଳବାର ଦିନ ଟାୱାରରେ କାମ କରୁଥିବା ବେଳେ କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଦୁଇ ଜଣ ଶ୍ରମିକ 200 ଫୁଟ ଉଚ୍ଚରୁ ପଡ଼ି ଘଟଣାସ୍ଥଳରେ ହିଁ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା। ଅନ୍ୟ ଜଣେ ଶ୍ରମିକ ବିହାର ରାଜ୍ୟର ବୋଲି ଜଣାପଡ଼ିଛି। କମ୍ପାନୀ ତରଫରୁ ଶ୍ରମିକଙ୍କ ମୃତଦେହକୁ ଏକ ଆମ୍ବୁଲାନ୍ସରେ ଟେମରା ଆଣି ଛାଡ଼ିବା ପରେ ଗାଁରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି। ରୋଜଗାରକ୍ଷମ ବ୍ୟକ୍ତିକୁ ହରାଇ ପରିବାର ଭାଙ୍ଗି ପଡ଼ିଛି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।